ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଧିକା କ୍ୟାଲୋରିଜ୍ କିମ୍ବା କୋଲେଷ୍ଟ୍ରଲ୍ ଥିବା ଖାଦ୍ୟ ଖାଇବା ପରେ ଆମେ କେଉଁ ସବୁ କାର୍ଯ୍ୟ କରିବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା, ଅଧିକା କ୍ୟାଲୋରିଜ୍ କିମ୍ବା କୋଲେଷ୍ଟ୍ରଲ୍ ଥିବା ଖାଦ୍ୟ ଖାଇବା ପରେ ଆମେ କେଉଁ ସବୁ କାର୍ଯ୍ୟ କଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ପ୍ରଥମ ଜିନିଷ ହେଉଛି, କ୍ୟାଲୋରିଜ୍ ଓ କୋଲେଷ୍ଟ୍ରଲ୍ ଆମର ଏବେ ସବୁ ଖାଦ୍ୟରେ ରହୁଛି ଏବଂ ଯେହେତୁ ଆମେ ଏତେ ବ୍ୟସ୍ତ ରହୁଛେ ଏବଂ ଆମର କାମ ଆମ ଉପରେ ବେଶୀ ପ୍ରେସର୍ ଦେଇଥାଏ, ସେଥିପାଇଁ ଘର ଖାଦ୍ୟ ଆମକୁ ଅଧିକା ଟାଇମ୍ କରିବାକୁ ମିଳିନଥାଏ। ସେଥିପାଇଁ କି ଆମେ ବାରମ୍ବାର କିମ୍ବା ସବୁଦିନ ବାହାର ଖାଦ୍ୟ ଖାଇଥାଉ। ବାହାର ଖାଦ୍ୟରୁ ଆମ ଶରୀରକୁ ପ୍ରଚୁର ମାତ୍ରାରେ କୋଲେଷ୍ଟ୍ରଲ୍ ଏବଂ କ୍ୟାଲୋରିଜ୍ ମିଳିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଯଦି ଆପଣ ଏହି ପ୍ରକାର ଖାଦ୍ୟ ରେଗୁଲାର ବେସିସ୍ରେ ଖାଉଛନ୍ତି, ତାହେଲେ ଆଜି ଆମେ ଯାହା ବି କହିବୁ ସେହା ଆପଣ ସବୁଦିନ କରନ୍ତୁ, ହେଲେ ଆପଣଙ୍କ ଶରୀରରେ ଥିବା ଏକ୍ସଟ୍ରା କ୍ୟାଲୋରିଜ୍ କିମ୍ବା କୋଲେଷ୍ଟ୍ରଲ୍ ସେଇଗୁଡ଼ା ମେଲ୍ଟ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଅଧିକା ମାତ୍ରାରେ ଥିବା କୋଲେଷ୍ଟ୍ରଲ୍ କିମ୍ବା କ୍ୟାଲୋରିଜ୍ ଥିବା ଖାଦ୍ୟ ଖାଉଛନ୍ତି, ତାହେଲେ ଖାଦ୍ୟ ଖାଇସାରିଲା ପରେ ଆପଣ ଦୌଡ଼ି ତ ପାରିବେ ନାହିଁ କିମ୍ବା ଆପଣ ଅଧିକା ଏକ୍ସରସାଇଜ୍ କରିପାରିନଥାନ୍ତି। ସେଥିପାଇଁ କି ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଆପଣ ଯାହା ବି କରିବେ ତାକୁ ଚାଲିକି କରିବାକୁ ଚେଷ୍ଟା କରନ୍ତୁ। ହେଲେ ଆପଣଙ୍କର ଡାଇଜେସନ୍ ଜଲ୍ଦି ହେବ ଏବଂ ଆପଣ ସୁସ୍ଥ ରହିବେ ଏବଂ ଯେଉଁ ଖାଦ୍ୟଟା ଆପଣ ଖାଇଥିବେ ସେଇଟା ଆପଣଙ୍କ ଶରୀରକୁ ହାନି ମଧ୍ୟ ପହଞ୍ଚାଇ ନଥାଏ। ଦ୍ୱିତୀୟ ଜିନିଷ ହେଉଛି, ହାଇ କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇଲା ପରେ ଆପଣ ଉଷୁମ ପାଣି କିମ୍ବା ନଖ ଉଷୁମ ପାଣି ପିଅନ୍ତୁ। ହେଲେ ସିଏ ଆପଣଙ୍କ ଶରୀରରେ ଜଲ୍ଦି ଡାଇଜେଷ୍ଟ ହୋଇଯିବ ଏବଂ ଆପଣ ସୁସ୍ଥ ରହିଥାନ୍ତି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହୋଇ ମଧ୍ୟ ନଥାଏ। ତୃତୀୟ ଜିନିଷ ହେଉଛି, ହାଇ କ୍ୟାଲୋରିଜ୍ କିମ୍ବା କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇସାରିଲା ପରେ ଆପଣ ତୁରନ୍ତ ଶୋଇପଡ଼ିବେ ନାହିଁ। ଜଲ୍ଦି ଶୋଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ସିଏ ଆପଣଙ୍କର ରକ୍ତଚାପକୁ ବଢ଼ାଇ ଦେଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କି ଶୋଇବା ଏବଂ ଖାଦ୍ୟ ଖାଇବା ଭିତରେ 2 ଘଣ୍ଟାର ଡିଫରେନ୍ସ ରଖନ୍ତୁ। ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖିପାରିନଥାନ୍ତି। ପଞ୍ଚମ ଜିନିଷ ହେଉଛି, ଆପଣ ସବୁବେଳେ ଆଭଏଡ଼ କରନ୍ତୁ ଥଣ୍ଡା ପାଣି କିମ୍ବା ଥଣ୍ଡା ଖାଦ୍ୟ ହାଇ କୋଲେଷ୍ଟ୍ରଲ୍ କିମ୍ବା ହାଇ କ୍ୟାଲୋରିଜ୍ ଖାଇବା ପରେ ପିଇବା ପାଇଁକି। ଯଦି ଆପଣ ଥଣ୍ଡା ଖାଦ୍ୟ କିମ୍ବା ଥଣ୍ଡା ପାଣି ହାଇ କୋଲେଷ୍ଟ୍ରଲ୍ କିମ୍ବା ହାଇ କ୍ୟାଲୋରିଜ୍ ଖାଦ୍ୟ ଖାଇଲା ପରେ ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ଖାଦ୍ୟ ନଳୀକୁ ବ୍ଲକ୍ କରିଦେଇଥାଏ ଏବଂ ଆପଣଙ୍କର ଯେଉଁଠି ରକ୍ତ ଯାଉଛି ସେହି ଭେନ୍ସ ଏବଂ ଆର୍ଟେରିଜ୍ ଗୁଡ଼ାକୁ ମଧ୍ୟ ବ୍ଲକ୍ କରିଦେଇଥାଏ, ଯେଉଁପାଇଁ କି ଆପଣଙ୍କ ଶରୀରରେ ପ୍ରଚୁର ମାତ୍ରାରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ପୀଡ଼ିତ ହୋଇଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କିପରି ଆମେ ଆୟୁର୍ବେଦ ବ୍ୟବହାର କରିକି ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇ ପାରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍ ହୋଇଯାଇଛି କିମ୍ବା ଏହି ପ୍ରକାର ଅଧିକା କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇଲା ପରେ ଆପଣ ଏହିସବୁ ପ୍ରକାର ଆୟୁର୍ବେଦିକ ଜିନିଷ କରିପାରିବେ। ପ୍ରଥମ ଜିନିଷ ହେଉଛି, ଆପଣ ତ୍ରିଫଳା ଚୂର୍ଣ୍ଣକୁ ଗୋଟେ ବଡ଼ ଚାମଚ ଉଷୁମ ପାଣିରେ ମିଶାଇକି ଯଦି ଆପଣ 3ରୁ 4 ଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଶରୀରରେ ଥିବା କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ତ୍ରିଫଳା ଚୂର୍ଣ୍ଣ ନ ମିଳୁଛି, ତାହେଲେ ଆପଣ ପିପଳି ପାଉଡ଼ର ବ୍ୟବହାର କରିପାରିବେ। ପିପଳି ପାଉଡ଼ରକୁ ଆପଣ ନେଇକରି ଗୋଟେ ଛୋଟ ଚାମଚ ମହୁରେ ମିଶାଇକି ଯଦି ଆପଣ 3ରୁ 4 ଦିନ କରୁଛନ୍ତି ଏବଂ ଏହି ଉପାୟଟା ଦିନଯାକ ଭିତରେ ଦୁଇଥର ଲେଖାଏଁ କରିବେ, ତାହେଲେ ଆପଣଙ୍କ ଶରୀରରେ ଥିବା କୋଲେଷ୍ଟ୍ରଲ୍ ସେଇଟା କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଶେଷ ଜିନିଷ ହେଉଛି, ଆପଣ ହାଇ କ୍ୟାଲୋରିଜ୍ କିମ୍ବା ହାଇ କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇଲା ପରେ ତାର ଘଣ୍ଟେ ପରେ ଯଦି ଆପଣ ମହୁ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଥିବା କୋଲେଷ୍ଟ୍ରଲ୍ ସେଇଟା କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ହାଇ କ୍ୟାଲୋରିଜ୍ କିମ୍ବା କୋଲେଷ୍ଟ୍ରଲ୍ ଖାଦ୍ୟ ଖାଇସାରିଲା ପରେ ଆପଣ କେଉଁ ସବୁ କାର୍ଯ୍ୟ କରିବା ଦରକାର। ଏହିସବୁ କାର୍ଯ୍ୟ କଲେ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ୍ ଲେବୁଲ୍ କମିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।